ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଏ କୌଣସି ପିଠାପଣା ପାଇଁ ନଡ଼ିଆ କୋରଉନି, କୋରଉଛି ଆକ୍ଚୁଆଲି ତେଲ ପାଇଁ, କାରଣ ଡୁଡୁଲର ତେଲ ସରି ଆସିଥିଲା। ସରିବା ପୂର୍ବରୁ ସେଥିପାଇଁ ବନେଇବାକୁ ପଡ଼େ। ଆଜି ଥିଲା ଗୁରୁବାର, ରୋଷେଇ ବି ଜଲ୍ଦି ସାରି ଦେଇଥିଲି, ସେଥିପାଇଁ ଚାଲିଲି ଟିକେ ନଡ଼ିଆ ତେଲ କରିବା ପାଇଁ, କାରଣ ଜନ୍ମରୁ ଆଜି ଯାଏଁ ସେ ନଡ଼ିଆ ତେଲ ହିଁ ୟୁଜ୍ କରେ। ଏପଟେ କରୁଥିଲି, ସେପଟେ ଡୁଡୁଲକୁ ଯାଇ ଦେଖି ଆସୁଥିଲି ସେ କ'ଣ କରୁଛି ପିଲା। ତାକୁ ଆକ୍ଚୁଆଲି ଶୁଆଇକି ଆସିଥିଲି, ଯେହେତୁ ସେ ଟିକେ ବଡ଼ ହେଲାଣି, ସେ ଏପଟ ସେପଟ ହେଇକି କେଉଁଠି ମୁଣ୍ଡ ମାଡ଼ କରିଦେଉଛି ତ ହାତ ଗୋଡ଼ ମାଡ଼ କରିଦେଉଛି। ଏବେ ନଡ଼ିଆ ତେଲ ହେଇସାରିଥିଲା, ଦେଖିଥିବେ ଏତେ ନଡ଼ିଆରୁ ଏତେ କମ୍ ତେଲ ହିଁ ବାହାରିଲା। ଏଠି ଡୁଡୁଲ ସାଙ୍ଗେ ଆସି ଟିକେ ଖେଳିଲି, ତାପରେ ଖାଇ ପିଇ ମା ପିଲା ଦ୍ୱିପହରେ ଶୋଇପଡ଼ିଲୁ। ଆପଣଙ୍କୁ ମୋ ଭିଡ଼ିଓଟି କିପରି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଦେଖା ହେବ ନ୍ୟୁ ମିନି ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।